ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ମନ୍ଦିର ଯାଉଛୁ ଏବେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel Nibedita blog ଓଡ଼ିଆକୁ। ଆଉ ଏବେ ଆମେ ଆଜି ସଂକ୍ରାନ୍ତି ଯେମିତି କହୁଥିଲି, ଏବେ ତ 10ଟା ପରେ ହେଲାଣି। ତଥାପି ମୁଁ କହିଲି, ଝିଅ ଏବେ ଉଠିକି ତାର କାମ ସରିଲା, ମୁଁ କହିଲି ଚାଲ ଯିବା ଆମେ ମନ୍ଦିର ଆଜି। ଆଉ ଏବେ ଯାଉଛୁ ମନ୍ଦିରକୁ, ଦେଖାଉଛି। ସେଠି ମୋବାଇଲ ଆଲାଉ କି ନାହିଁ ମୁଁ ଜାଣିନି। ଆଉ ଯଦି ଆଲାଉ ଥିବ ନିଶ୍ଚିନ୍ତ ଦେଖେଇବି। ସେ ତରତର ହେଲାଣି, ଚାଲିଯିବା ଚାଲିଯିବା ହେଲାଣି।
ଚାଲିଯିବା, ବୁଲିବାକୁ ଯିବା।
ହଉ, ରହ ରହ ରହ, ମୁଁ ଲକ୍ କରିସାରେ, ମୁଁ ତା ଲକ୍ କରିଦିଏ। ନେ, ତୁ ଧରେ ଫୋନ। ଆମେ ବାହାରିଲୁ ମନ୍ଦିର ଏବେ। ଝିଅ, ମନ୍ଦିରରେ ଗଲେ କ'ଣ କରିବୁ?
ଠାକୁର ନମ କରିବି।
ନମ କରିବୁ?
ଠାକୁର ନମ କରନ୍ତି।
ହଁ, କହିଲି ମନ୍ଦିରରେ ଠାକୁରଙ୍କୁ ନମ କରନ୍ତି। ଯାଉଛି ଏବେ। ଭଲ ଲାଗୁଛି ଆଜି ଟିକେ ପାଗଟା, ପୁରା ମେଘୁଆ ପାଗ ଦେଇଛି, ବର୍ଷା ବି ନାହିଁ। ବର୍ଷା ହେଉନି କିନ୍ତୁ ମେଘ ଉଠେଇଲାଣି, କ'ଣ ହେଉଛି କେଜାଣି। ପଳେଇ ଆସିଲାଣି, ଯାଇଥିଲା। ହଉ, ଆମେ ଯାଉଛୁ, ଦେଖୁଛି। ମନ୍ଦିରରେ ଆସି ପହଞ୍ଚିଗଲୁ, ଏବେ ଯାଉଛୁ ଭିତରକୁ। ତ ଆମ ପାଖରେ ଏଇ ସମ ହସ୍ପିଟାଲ ସାମ୍ନାରେ ହନୁମାନ ମନ୍ଦିର। ଲଡ଼ୁ ଅଛି। ହଉ, ଏଇଥିରେ ଯାହା ଅଛି ଦେଇଦିଅ, ଲେଟ୍ ହବ ତ, ମେଘ ଆସିଲାଣି। କିଛି କରିବନି ହମା, କିଛି କରିବନି ଲୋ ମାମା, ଡରୁଛୁ କାହିଁକି? କହିଦେ କହ, ଆମେ ମନ୍ଦିରରେ ବାହାରିଲୁ। ତତେ ହମା ଅନଉଛି ସେ ଗାଈଟା ବାଟରେ ଠିଆ ହେଇଯାଇଛି, କହୁଛି ମୋତେ ହମା ଅନଉଛି। କିଛି କରିବନି, ଆ ହଁ ଆ ମମି କାକୁ। ଏବେ ଆମେ ଘରେ ଆସିକି ପହଞ୍ଚିଗଲୁ, ଯାଉଛୁ। ବିଲେଇଟେ ଲୋ ଝିଅ, ବିଲେଇଟେ, କିଛି ହେବନି, ରହ। ଗୋଟେ ବିଲେଇଟେ ପଳେଇ ଆସିଲା ଦେ, ତାଙ୍କ ଗାଡ଼ିରେ ଚଢ଼ିଗଲାଣି। ଏବେ ବୋବଉଛି, ମାମୁନି କି ଡରୁଛି। ଆସିଲାଣି ଗୋଟେ ବିଲେଇଟେ, ଡେଇଁ ପଡ଼ିଲା ତା ଉପରେ। ଲୋକ ହଉଛି। ହ୍ୟାଲୋ ଫ୍ରେଣ୍ଡସ୍ କହିଦେଲୁ। ହ୍ୟାଲୋ କହିଯିବା ନା, ଫୋନଟା ଧଇଲୁ। ଏବେ ଆସି ଘରେ ଏଠି ବସିଲୁ, ହାଲିଆ ଲାଗିଲା ଚାଲିକି ଆସିକି। ଏଇ ଝିଅ ନା ସବୁବେଳେ ଖାଲି ଯିବାକୁ ବାଉଳି ହେଉଛି, ଆଡ଼େ ଯାଇକି କହିବ ମୁଁ କାଖ ହେବି। ଆଉ ଦିନେ ତୋତେ ନେବିନି, ନେବିନି ତୋତେ। ଆଉ ତୁ କାହିଁକି? ଆମର ବେଡ଼ସିଟ୍ ଫେଡ଼ସିଟ୍ ଝଡ଼ା ହେଇନି ଆଜି ସକାଳୁ। କାମ ବି ସକାଳେ ପିଠା ତରକାରୀ କଲି। ତାଙ୍କର କ'ଣ ଗୋଟେ ବାଇକ୍ଟା ଖରାପ ହେଇଛି, ସେ କହିଲେ ମୁଁ ଯାଉଛି ଟିକେ ସଜ କରିକି ଆସିବି। ସିଏ ବି ସକାଳୁ ପଳେଇଛନ୍ତି ଗ୍ୟାରେଜକୁ। ଆଉ ଆଁ? ରହ। ଆଉ ସେ ପିଠା ତରକାରୀ ସକାଳେ କଲି, ଖାଇଦେଇ ଗଲେ। ଆଜି ତ ସଂକ୍ରାନ୍ତି, ସାଧା ହବ। ରୋଷେଇ କ'ଣ କରିବି? ଅରୁଆ ଭାତ ଡାଲମା ହେକା ହବ। ଟିକେ ରହ। ଅରୁଆ ଭାତ ଡାଲମା ହେକା ହବ, ଯାଉଛି କରିବି, ଯାଉଛି ଖାଇବି। ଏବେ 11ଟା ହେଲାଣି, ମୁଁ ଯାଉଛି ପିଠା ତରକାରୀ ଖାଏ, ତାପରେ ଯାଇକି ଯାଅ। ମୋ ମୁଣ୍ଡ ଗରମ ହେଲାଣି, ଭୋକ ହେଲେ। ମାମୁନୁ, ଟିକେ ପାଣି ଦେଲୁ ଆଗ, ମୁଁ ପିଇବେ। କ'ଣ ହେଲା? ମମି ଖୋଲିଦ, ମମି ଖୋଲିଦ। ସେ ଡ୍ରେସ୍ ଖୋଲିବାକୁ ବାଉଳି, ସେ ଯୁଆଡ଼େ ଯିବାକୁ ପିନ୍ଧିବାକୁ ଦରକାର ବା ଖୋଲିବାକୁ ଦରକାର। ତ ମୁଁ ଦେଖାଉଛି ମୁଁ ଆଜି କ'ଣ କରୁଛୁ। ୟାଙ୍କର ତ ଛୁଟି ଆଜି ଅଛି, ସେ ଛୁଟି ନେଇଛନ୍ତି ଆଜି। ହଁ, ଗଲୁ ମନ୍ଦିରରେ ଯେ ମନ୍ଦିରରେ ଭିଡ଼ ଥିଲେ, ତାପରେ ଲୋକମାନଙ୍କ ଆଗରେ ଟିକେ ଭଲ ଲାଗିଲାନି ଭିଡ଼ିଓ କରିବାକୁ। ଫୋନ୍ ଆଲାଉ ଥିବ କି ନଥିବ। ତାପରେ ଝିଅ ବି ଏମିତିରେ ଲାଗିଲା, ତାକୁ ଧରିକି ସେ ଖୋଲିଦେଉଛି। ହଉ, ମୁଁ ଯାଉଛି ଏବେ, ଦେଖାଉଛି କ'ଣ କରୁଛି ଆଜି ଦିନ ଯାକ। ଏବେ ଆସିଗଲି ମୁଁ କିଚେନକୁ, ଆଉ ରୋଷେଇ କରିବି। 12ଟା ହେଇଗଲାଣି, 12ଟା ପରେ ହେଲାଣି। ଏବେ ଆଜି ତ ଆମର ଅରୁଆ ଭାତ ହେବ। ଅରୁଆ ଭାତ ବସେଇ ଦେଇଛି ଏଠି, ଗୋଟେ ପଟେ ଭାତ ବସେଇ ଦେଇଛି, ଆଉ ଡାଲି ହୁଇସିଲି ଆସିଲାଣି ହେରି। ଏବେ କରିବି ଯାଉଛି, ତା ପାଇଁ ତେଲ କଡ଼େଇ ବସେଇ ଦେଇଛି, ପାମ୍ପଡ଼ ଟିକେ ଛାଣିଦେବି। ସିଏ ତ ଖାଇବେ କି ନ ଖାଇବେ ଠିକ୍ ନାହିଁ, ଯାଇଛନ୍ତି ତାଙ୍କର କାମରେ। ଆଉ ମୁଁ ଆଜି ଯାଉଛି କରିବି, ଇଏ ତ ଖାଇବେନି। ମୁଁ ଏଥିପାଇଁ ଭାବିଲି ଆମେ ଯାଉଛୁ, ମୁଁ ଯାଉଛି କରିକି ଖାଇବି ଆଜି ଟିକେ। ବହୁତ ଦିନ ପରେ ମନେ ପଡ଼ିଲା ଆମ୍ବୁଲ, ନଡ଼ିଆ, ସେ ଯେଉଁ ଗୋଟେ ରାଇ କରାହୁଏ, ଆମ୍ବୁଲ, ନଡ଼ିଆ, ଦହି ତାକୁ ପକେଇକି କରନ୍ତି, ସେଇଟା ମୁଁ ଆଜି ଯାଉଛି କରିବି। ଏବେ ମୁଁ ବି ଜାଣିନଥିଲି, ମନେ ପଡ଼ିଗଲା, ଯାଉଛି କରିବି। ଏବେ ଦେଖାଉଛି ମୁଁ କେମିତି କ'ଣ କରୁଛି। କରିନି ତ ବହୁତ ଦିନ ହେଲା କରିନି। ମୁଁ ଆଗ ଭାତଟା ଗାଳି ଦେଉଛି, ଭାତଟା ହେଇଗଲାଣି, ତାପରେ ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ସୋରିଷ ଆଉ କଞ୍ଚା ଲଙ୍କା ଗୋଟେ, ସୋରିଷ କଞ୍ଚା ଲଙ୍କା ଗୋଟେ ଆଗ ବାଟିକି ରଖିଦେବି, କାହିଁକିନା ନହେଲେ ସୋରିଷ କଞ୍ଚା ଲଙ୍କା ଟିକେ ଅଧଘଣ୍ଟେ ପୂର୍ବରୁ ନ ବାଟିଲେ ଏଇଟା ପିତା ଲାଗେ ବୋଲି ମୁଁ ଶୁଣିଛି। ସେଥିପାଇଁ ମୁଁ ଯାଉଛି ଆଗ ନଡ଼ିଆକୁ, ନଡ଼ିଆ ନାହିଁ, ସରି, ସୋରିଷ ଆଉ କଞ୍ଚା ଲଙ୍କାଟା ବାଟିକି ରଖିବି 10-15 ମିନିଟ୍, ତାପରେ ଯାଇକି ସେଇଟାରେ ପକେଇବି। ନହେଲେ ନାହିଁ ରଖି ଆଗ ପୁରା ବାଟୁ ବାଟୁ ସାଙ୍ଗେ ସାଙ୍ଗେ ପକେଇଦେଲେ କୁଆଡ଼େ ପିତା ଲାଗେ। ଏତିକି ହିଁ ବାଟିଦେବେ। ନଡ଼ିଆ, ଏଇଟା ସୋରିଷ ଆଉ କଞ୍ଚା ଲଙ୍କାଟା ଏ ବାଟି ଦେଉଛି। ଆଉ ଏବେ ଏଇଠି ନଡ଼ିଆ କରିକି ରଖିଦେଲି। ଆଉ ଏଇଟା ଦହି, ଆମର ତ ପ୍ୟାକେଟ୍ ଦହି ଆସୁଛି କିଣା ହେଇକି। ଆଉ ଏଇଟା ଆମ୍ବୁଲଟା ବତୁରେଇ ଦେଇକି ରଖିଦେଇଥିଲି ଅଧଘଣ୍ଟେ। ଆଉ ଏଇଟା ବାଟି ଦେଇଥିଲି ଆଗୁଆ, କହିଲି ଯେମିତି ଆଗୁଆ ଟିକେ ବାଟି ଦେଇଥିଲି। ଏଇଟା ଅଧଘଣ୍ଟେ ଆଗରୁ ବତୁରେଇବାକୁ ପଡ଼ିବ, ନହେଲେ ଆମ୍ବୁଲ ଯଦି ଟାଣ ଥିବ ଭଲ ଲାଗିବନି ଖାଇବାକୁ। ଏଇଠି ଏଇଟା ବାଟି ଦେଇଛି, ନଡ଼ିଆ ଦେଇଦେଇଛି, ତାପରେ ଏଇଟା ଆମ୍ବୁଲ।
ଦହି।
ଦହି ଦେଖିଲା ମାନେ ସେ ଗଉଡ଼ି ସାଙ୍ଗେ ସାଙ୍ଗେ କରିଦେବ, ଖାଇଦେବ। ଚିଲି ଅଛି ବା, ଥଣ୍ଡା ହେଇଛି। ଦହି ଏତିକି ଦେଇଛି 4 ଚାମଚ, ଦେଖିବା ତାପରେ ଯେତିକି ହେବ। ଲୁଣ ପକେଇବା। ଉଠିଲୁ ମାମା।
ଅମୁଲ ଦେ।
ଚିନି ଦବା।
ନି।
ଉଠୁ ମାମା, ସେ ଚାଟି ସାରିଲାଣି ସେଥିରୁ। ଏତିକି ଚିନି ଦେଇଛି, ସେ ମିଠା କେତିକି ଖାଇବେ ମୁଁ ଚାଖିକି କରିବି, ଆଉ ଦେବି ନହେଲେ ଚିନି ପକେଇବି। ଏବେ ଏତିକି ଦେଇଥିବା। ହଁ।
ମୁଁ ଟିକେ
ଆଉ
ଏବେ ଦେଇ ଦଉଛି ଏବେ।
ହଁ, ଝିଅ ବି ରେସିପି କହିଲାଣି ରୋଷେଇ।
କଣ?
ଏଇଟା ଦହି ଆମ୍ବୁଲ ରାଇ।
ରାଇ।
ରାଇ ରାଇ ରାଇ।
ପାଣିଟା କଣ?
ଏଇଟା ଆମ୍ବୁଲ ପାଣି। ଏବେ ଏଇଟାକୁ ଟିକେ ଛୁଙ୍କ ଦେଇଦେବା ଦହି ନଡ଼ିଆଟାକୁ। ଟିକେ ସମୟ ରଖିଦେଲି କରିକି, ଏବେ ଟିକେ ଛୁଙ୍କ ଦେଇଦେବା। ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ପକେଇନି, କଞ୍ଚା ଲଙ୍କା ପକେଇଛି ଟିକେ, ତଥାପି ଶୁଖିଲା ଲଙ୍କା ପକେଇଦେବା, ଗୋଟେ ପକେଇଦେବି। ଜିରା, ସୋରିଷ, ଭୃସଙ୍ଗ ପତ୍ର ପିଇବା ଟିକେ। ବଢ଼ିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ।
ଯାଉଛି ଏବେ ଡାଲି ଫୁଟେଇବି, ହେଇଗଲା। ଏଇଟା ତ ଏମିତି କରିବେ ଦେଖିଲେ, ଆଉ ସେ ତ ସବୁ ପକେଇ ଦେଇକି ଖାଲି ଘାଣ୍ଟିବା କଥା, କିଛି ନାହିଁ। ଟିକେ ମିଶେଇଦେବେ, ମିଶେଇ ଦେଇକି ଘଣ୍ଟେ 2 ଘଣ୍ଟା ପରେ ଖାଇବେ, ଭଲ ଲାଗିବ। ସାଙ୍ଗେ ସାଙ୍ଗେ ଖାଇଲେ ଭଲ ଲାଗେନି, ବତୁରିକି ଥିବ, କାହିଁକିନା ବେସରଟା ସାଙ୍ଗେ ସାଙ୍ଗେ ବାଟା ହେଇଥାଏ, ଗନ୍ଧ ହେଉଥିବ ଟିକେ ସୋରିଷ। ହଁ, ରହ ଟିକେ, କଞ୍ଚା ଗନ୍ଧ ହେଇଥାଏ ସୋରିଷ, ସେଥିପାଇଁ ଘଣ୍ଟେ 2 ଘଣ୍ଟା ପରେ ଖାଇବେ। ମୁଁ ତ ଏଇଠି କରିଦେଲି, ଝିଅ ତ ଆଗ ଖାଇବାନି, ଆମେ ତ ଲେଟ୍ରେ ଖାଇବୁ ଆଜି 3ଟା ବେଳକୁ। ଝିଅ ପ୍ରେସର ଅଛି, ଚେଙ୍ଗି ହେଇଯିବ। ଏବେ ମାମୁନି ଯାଇକି ଦୋକାନରୁ, ଏବେ ସନ୍ଧ୍ୟା ହେଇଗଲାଣି, ମାମୁନି ଯାଇକି ଦୋକାନରୁ ମୋ ପାଇଁ ସିଙ୍ଗିଡ଼ା ବରା ସବୁ ନେଇକି ଆସିଛି ତା ବାପା ସାଙ୍ଗରେ ଯାଇକି, ମୁଁ ଖାଇବି ବୋଲି। ଆଜି ସଂକ୍ରାନ୍ତି ତ ସାଧା ଆଣିଥିବ। କଣ?
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଖାଉଛି ବରା ଆଉ ଲୁଣ ଆଉ ସିଙ୍ଗଡ଼ା, ଏଟା ବରା।
କୋଉଠୁ ଯାଇକି ଆଇଲୁ?
ଏ ଚାର।
ଆଁ?
ଚାର।
ସିଆଡ଼ୁ ଯାଇକି କାହା ସାଙ୍ଗେ ଯାଇଥିଲୁ?
ଏ ପାପା।
ଆଉ କ'ଣ ଆଣିଲୁ?
ଆମର କ୍ଷୀରଟା 5 ଟଙ୍କା।
କ୍ଷୀରଟା 5 ଟଙ୍କା? ହଁ, କ୍ଷୀରଟା 5 ଟଙ୍କା, 2 ଟଙ୍କା ହେଇଥିବ କ୍ଷୀରଟା। କ୍ଷୀରଟା 26 ଟଙ୍କା, 26। କେତେ?
26 ଆଉ 3ଟା।
ମାମୁଁ ଖୁଆଇ ଦେଇଛି, ଜନ୍ମ କରିଛି ତାକୁ ଆଉ ଦବନି ସେ। ତମେ ମୋର ସିନା ପର, ସିଏ ମୋ ନିଜର ବା, ସିଏ ମୋ ରକ୍ତର। ତାକୁ ମୁଁ ସକାଳେ ଯାଇଥିଲା ଯେ ଗୋଟେ ଗାଈଟେ ପଳେଇ ଆସିଲା, ଡରିକି କାଲି ଦୌଡ଼ୁଛି।
ସିଙ୍ଗ।
ମୁଁ ମନ୍ଦିର ଗଲି, ମୁଁ କହିଲି ଟିକେ ଭ୍ଲଗ୍ ବନେଇବି, ଆସିବି ବୋଲି। ସେ କାହିଁ କରେଇଦେବ, ସେ ତ କାଖ ହେଇ ତା ଦିନ ଗଲା, ଚଢ଼ିଗଲାଣି ସିଆଡ଼େ ସିଂହ ଯେଉଁ ନାହିଁ, ଯେଉଁ ଉପରେ, ଯେଉଁ ପିଣ୍ଡି ଉପରେ ଚପଲ ପିନ୍ଧିକି ଚଢ଼ିଗଲାଣି ତା ଉପରେ। ତାକୁ କହିଲି ତୁ ଟିକେ, ତାକୁ ଦୀପଟା ଦେଲି। ମୁଁ କହିଲି ତୁ ଧରିଥା, ମୁଁ ଭ୍ୟାନିଟିଟା ଧରିଥିଲି, ଆଡ଼େ ପୁଣି ଭୋଗଟା ଧରିଥିଲି। ମୁଁ କହିଲି ତୁ ଦୀପଟା ଧରିଥା। ଦୀପଟା ହେଇ ଯେଉଁ ଛାଡ଼ି ଦେଇକି ଆସିଛି କୋଉଠି କହିଲ? ଏଇ ଦୋକାନ ପାଖରେ ଛାଡ଼ି ଦେଇକି ଆସିଛି। ପୁଣି ତାକୁ ମନ୍ଦିର ବେଢ଼ା ଭିତରେ ବସେଇ ଦେଇକି ଆସିଲି। ମୁଁ କହିଲି ତୁ ଏଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ ଦୀପଟା ନେଇକି ଆସୁଛି ଦୋକାନରୁ। ସେ ବସିବ କ'ଣ, ସେ ମୋ ପଛେ ପଛେ ଗୁଡ଼ୁ ଗୁଡ଼ୁ ହେଇକି ପଳେଇ ଯାଇଛି। ଯେଉଁ ରାଜହଂସ ଗୁଡ଼ା ନାହିଁ କି, ସେଇଟାକୁ ଦେଖିକି ଡରି ଯାଇଛି। ସିଏ ଦେଲା ହେଇ ଯେଉଁ ମନ୍ଦିରରେ ତାଙ୍କ ଯେଉଁ ନନା ଦିଅନ୍ତିନି ଯେଉଁ ପାଦୁକ, ସିଏ ତାକୁ ଦେଲେ ପାଦୁକ। ସିଏ ତାଙ୍କର ହେଇ ଯେଉଁ ପିତ୍ତଳଟାକୁ ଯେଉଁଥିରେ ଦିଅନ୍ତି ସେଇଟାକୁ ଧରିଛି। ସିଏ କହୁଛନ୍ତି ନାଇଁ, ସେ ଜାଣିପାରୁନି, ସେ ଆସିନି ବୋଧେ କେତେବେଳେ। ମୁଁ କହିଲି ନାଇଁ ନାଇଁ, ସେ ପ୍ରଥମ ଥର ବୋଧେ ମନ୍ଦିରକୁ ଆସୁଛି, ସିଏ କେବେ ଯାଇନି ହେଇ ମନ୍ଦିରକୁ ତ।
ହନୁମାନ ଦେଖିଲୁ ହନୁମାନ?
ବଜରଙ୍ଗୀ କହୁଛି ବା, କହୁଛି ବଜରଙ୍ଗୀ ଦେଖିଲି।
ଜୟ ବଜରଙ୍ଗୀ। କହିଦେ।
ଏଁ?
ଭାଇ ତୋତେ ଖୋଜୁଥିଲା ସେଇଟା କୁହ।
ଭାଇ କାହାକୁ ଖୋଜୁଥିଲା?
ତୋତେ।
କୋଉ ଭାଇ? କୋଉ ଭାଇ କିରେ ଖୋଜୁଥିଲା ମୋତେ କିଏ? କୋଉ ଭାଇ ମୋତେ ଖୋଜୁଥିଲା?
ଏ ଯୋଉ କଲେଜକୁ ଯାଉଥିଲା, ଏ ଯୋଉ ସ୍କୁଲକୁ ଯାଉନଥିଲା।
ହଁ।
ସେ ଖୋଜୁଥିଲା, କହିଦେ ବାପାକୁ।
କୁଦିଥିଲା?
ହଁ।
କହୁଥିଲା?
ଖୋଜୁଥିଲା କଣ?
କୋଉଥିରେ ଦଉଥିଲା?
ଆଉ କୋଉଠି ଦଉନଥିଲା।
ଓହୋ ହୋ, ବୁଝିଲି ବୁଝିଲି, ହଁ। ସେ କ'ଣ କହୁଛି ଜାଣିଛ? ଆମେ ରାସ୍ତାରେ ଆସିଲା ବେଳକୁ କ'ଣ ହେଇଛି କହିଲ? ସିଏ ଗୋଟେ ପିଲାଟେ, ସେ ତୁ ତ କଲେଜକୁ ଯାଉଛି, କ'ଣ ବ୍ୟାଗ୍ ପକେଇଛି, ଏମିତି ପଛୁଆ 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 ଯାଉଛି। ମାନେ ଏପଟକୁ ଗଲା, ଏଇ ଠିଆ ହେଲା ସିଟି ବସ୍ ଷ୍ଟାଣ୍ଡ ପାଖରେ, ଏମିତି ପଛୁଆ ପଛୁଆ ଯାଉଛି। ଏ ଝିଅକୁ ଏମିତି ଧରିକି ମୁଁ ଯାଉଛି, ସେ ପଛୁଆ ପଛୁଆ ଆସିକି ଏଇଠି ଲାଗିଗଲାଣି। ଝିଅକୁ ଆଉ ଟିକେ ହେଲେ କୁଦିଦେବ। ତା ବ୍ୟାଗ୍ଟା ମୁଁ ଠେଲିଦେଲି, ଏମିତି କରିଦେଲି। ଆଉ ସେ ଝିଅକୁ କୁଦିଦେବନି, ସେଇଟା କହୁଛି କହିଦେ ଭାଇ ଯାଉଥିଲା କୁଦିଦେଲା ବୋଲି। ସବୁ ମନେ ରହୁଛି। କୋଉଠି କ'ଣ କରିଥିବ ଦେଖ, ତା ଦିହରେ କ'ଣ କରିଛି ଦେଖୁଛ? ତା ଷ୍ଟଫିଂ ଦେଇ ଖାଇଲାଣି। ଏବେ ମାମୁନ କ'ଣ କରିବେ କହିଲ? ମୁଁ ସବୁବେଳେ ମାମୁନକୁ ଆମର ଯେଉଁ ମୋ ଫୋନରେ ଦିଏ ଅଙ୍ଗନବାଡ଼ିରେ ସବୁ ଗୀତ ଗୁଡ଼ାକ, ତାକୁ ଲଗେଇଦିଏ, ସେ ନାଚ କରେ, ତା ଯେମିତି କରନ୍ତି ସବୁ ତା ଷ୍ଟେପ୍ ଦେଇ କରେ। ଆଉ କେବେ ବି ଟାଇମ୍ ହୁଏନି କରିବା ପାଇଁ, ଫୋନ୍ ସିଏ ତ ନେଇକି ପଳାନ୍ତି। ଆଜି ମୁଁ କହିଲି ଇଏ ତ ଛୁଟିରେ ଅଛନ୍ତି, ସେଇଠୁ ମୁଁ କହିଲି ନାଇଁ ଯାଉଛି ରହ, ମୁଁ ଯାଉଛି ଲଗେଇଦେବି, ତୁ ନାଚ କରିବୁ, ଦେଖିବା ଅଙ୍ଗନବାଡ଼ି ଗୀତରେ ବି ନାଚ କରୁଛୁ। ଲଗେଇବି, ଦେଖାଉଛି, ସେ ନାଚ କରିବ। ମୁଣ୍ଡ ଲଗାଇ। କେମିତି କଲା?
ଅଙ୍ଗନବାଡ଼ି ଗୀତରେ ସେ ସବୁବେଳେ ଏଇ ଗୀତଟାକୁ ଲଗେଇ ଦେଇକି ସେ ତାର ରାତି 11:30 ହେଲାଣି, ତାର ଖେଳ ଚାଲିଛି ବସି। ନାଇଁ, ଗୁଡ୍ ନାଇଟ୍ କହିଦେ। ନାଇଁ, ଶୀଘ୍ର ଶୀଘ୍ର।
Hello friends. Night.
ତ ଏବେ ପିଠା ତରକାରୀ ଖାଇବି।
ଖାଇଲୁ ଏବେ। ମୁଁ ଖାଇବା ସରିଲା ଆମେ।
କଣ ଖାଇଲୁ? କ'ଣ ଖାଇଲୁ?
ପିଠା ତରକାରୀ।
ଆମେ ଯାଉଛୁ ଶୋଇବୁ।
ଆମେ ଯାଉଛୁ ଶୋଇବୁ।
Good night.
ଏଇ ହେଇଛି କହୁଛ।
କ'ଣ ହେଇଛି? ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍।
ନାଇଟ୍, ବାଏ।
ଆଉ ଦେଖାହବ।
ଆଉ ଦେଖାହବ ମା ଭୋଗ। ଆଉ କଣ କରିବା?
ଗେଲ କରିଦେ। Bye bye.